ଫାଇନାଲି ଆମେ ପହଞ୍ଚି ଯାଇଛୁ ଆଜି
ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ଏରିଆର
ଡମୋଳ ଗାଁରେ। ସେଠି ଗୋଟେ ଅଛି ଭଲ ଶିବ ମନ୍ଦିର, ଆମେ ଶୁଣିଥିଲୁ, କେବେ ଦେଖିନଥିଲୁ, କେବଳ ଫଟୋ ଦେଖିଥିଲି। ତ ସେଥିପାଇଁ ଆମେ ଆସିଛୁ ସେଇ ଶିବ ମନ୍ଦିରକୁ ଦେଖିବା ପାଇଁ। ତ ଆଉ ଡେରି ନକରି ଚାଲନ୍ତୁ। ଫାଇନାଲି ଆମେ ପହଞ୍ଚି ଯାଇଛୁ ସେ ମନ୍ଦିରରେ, ଯେଉଁଠି କି ଚଣ୍ଡୀ ମନ୍ଦିର ଯେଉଁଟା କୁହନ୍ତି, ଶିବ ମନ୍ଦିର ଡମୋଳ ଗାଁର, ତାଳଚେର ପାଖରେ ଅଛି ସେଇ ଗାଁ। ଆଉ ସେଇ ବ୍ରାହ୍ମଣୀ ନଦୀ କୂଳରେ ଅଛି ସେଇ ମନ୍ଦିର, ଦେଖିପାରୁଥିବେ। ଆଉ ଏଇ ସେ ମନ୍ଦିର ଏବେ ନୂଆ ବନା ହେଇଛି, ପ୍ରତିଷ୍ଠା କରାହେଇଛି ସେ ମନ୍ଦିର। ତ ଚାଲନ୍ତୁ ଯିବା ଭିତରେ ଟିକେ ଦେଖିବା। ହେଲା, ଆସନ୍ତୁ। ଏଇ ସେ ମନ୍ଦିର ଦେଖୁଛନ୍ତି, ସେ ହେଲା ଶିବ ମନ୍ଦିର ଆଉ ଇଏ ହେଲା ଚଣ୍ଡୀ ମନ୍ଦିର। ଆଉ ଏ ମନ୍ଦିରରେ ଏବେ ବି ବହୁତ କିଛି ଡେଭଲପମେଣ୍ଟ ବାକି ଅଛି, କିନ୍ତୁ ମନ୍ଦିର ବହୁତ ବଢ଼ିଆ ଲାଗୁଛି। ଛୋଟ ମନ୍ଦିର କିନ୍ତୁ ବହୁତ ଭଲ ଲାଗୁଛି। ମନ୍ଦିର ବନା ହେଇଛି ସେଇଭଳିଆ, ବହୁତ ଭଲ ଭାବେ ବନା ହେଇଛି। ଆଉ ଏବେ ଯେହେତୁ ବନା ହେଇଛି, ଆଉ ଟିକେ ଆଟ୍ରାକ୍ଟିଭ୍ ଲାଗୁଛି।
ଦେଖିଲୁ। ଆଉ ଏବେ ପୂଜା କରିକି ଯିବା ଶିବ ମନ୍ଦିର। ଶିବ ମନ୍ଦିର ଟିକେ ପୂଜା କରିଦେବା, ତାପରେ ଅଲଗା ଜିନିଷ ଦେଖିବା। ଏ ପାଖେ ଅଛି ଆମର ବ୍ରାହ୍ମଣୀ ନଦୀ। ବ୍ରାହ୍ମଣୀ ନଦୀ ବି ଦେଖିବାର ଅଛି, ବହୁତ କିଛି ବୁଲିବାର ଅଛି। ତ ଫାଷ୍ଟ ଚାଲନ୍ତୁ ଶିବ ମନ୍ଦିର ଟିକେ ପୂଜା କରିଦେବା, ତାପରେ ଯିବା।
ନମ କରିବା।
ମନ୍ଦିର ବହୁତ ବଢ଼ିଆ ଲାଗୁଛି। ଛୋଟ ମନ୍ଦିର କିନ୍ତୁ ବହୁତ ବଢ଼ିଆ ହେଇଛି। ଆଉ ମନ୍ଦିର ବେଶୀ ପୁରୁଣା ବି ନୁହେଁ, ମାତ୍ର 3 ମାସ ହେଇଛି ଏଇ ମନ୍ଦିର ଶିବ ମନ୍ଦିରକୁ। ଆମେ ଏବେ ଦର୍ଶନ କଲୁ ଶିବ ମନ୍ଦିରକୁ। ଆଉ ଯେଉଁ ଚଣ୍ଡୀ ମନ୍ଦିର ଦେଖୁଥିଲେ, ସେ ଚଣ୍ଡୀ ମନ୍ଦିର ବହୁତ ପୁରୁଣା ମନ୍ଦିର, କିନ୍ତୁ ଏ ଶିବ ମନ୍ଦିର ଏବେ ନୂଆ ହେଇଛି। ତ ବହୁତ ବଢ଼ିଆ ଲାଗୁଛି। ଛୋଟ ହେଇଛି ମନ୍ଦିର, କିନ୍ତୁ ତା ଯେଉଁ କରିଛନ୍ତି ଯେଉଁ ଭଳିଆ, ବହୁତ ବଢ଼ିଆ ଲାଗୁଛି। ତ ତା ଚାରିପାଖ ଟିକେ ଟିକେ ବୁଲିଦେବା, ଦେଖିଦେବା। ଏଇଠି ହେଇଛି ଆମର ଯଜ୍ଞ ପାଇଁ ଯଜ୍ଞ ମଣ୍ଡପ। ମନ୍ଦିର ଚାରିପାଖରେ ବି ଭଲ ଭଲ ପେଣ୍ଟିଂ ସବୁ କରିଛନ୍ତି ଶିବଙ୍କର, ଠାକୁରଙ୍କର। ତ ବହୁତ ବଢ଼ିଆ ବି ଲାଗୁଛି। ଆଉ ପାଖାପାଖି ଏଇଟା ବ୍ରାହ୍ମଣୀ ନଦୀ କୂଳରେ ଯେହେତୁ ଅଛି ଏ ମନ୍ଦିର, ମାନେ ଜାଗା ବି ବହୁତ ଥଣ୍ଡା ଲାଗୁଛି, ଆଉ ତା ଯେଉଁ ପବନ ବି ବହୁତ ବଢ଼ିଆ ଆସୁଛି।
ତ ମାନେ ଖରାଦିନ କିନ୍ତୁ ଏପର୍ଯ୍ୟନ୍ତ ଥଣ୍ଡା ଲାଗୁଛି। ଆମେ ଭାବିଥିଲୁ କି ଖରାଦିନ ଯେହେତୁ ଅଛି ତ ଜଲ୍ଦି ସକାଳୁ ଯାଇକି ଆମେ ଦର୍ଶନ କରିଦେବୁ, ଜଲ୍ଦି ଖରା ଆସିବା ପୂର୍ବରୁ ଆମ କାମ ସାରିଦେବୁ। କିନ୍ତୁ ଏପର୍ଯ୍ୟନ୍ତ ଖରା ବି ଆସିନି, ଆଉ ତାପରେ ପାଗ ବି ଥଣ୍ଡା ଅଛି। ତାପରେ ବ୍ରାହ୍ମଣୀ ନଦୀ ଯେହେତୁ ପାଖରେ ଅଛି, ସେଥିପାଇଁ ବଢ଼ିଆ ପବନ ବି ଏଇଠି ହେଉଛି। ତ ବହୁତ ଭଲ ଲାଗୁଛି ଏରିଆ, ଆଉ ବହୁତ ଶାନ୍ତି ଲାଗୁଛି ବି ଏ ଏରିଆ।
ଗ୍ରାମ ଡମୋଳ ଗ୍ରାମର ମା ଚଣ୍ଡୀବୁଢ଼ୀ ହେଲେ ବସବାସ କରି ଆଭିଜାତୀୟ ଠାକୁରାଣୀ। ମାଙ୍କ ଯୋଗୁଁ ବାପାଙ୍କୁ ମା ଆଣିଛନ୍ତି।
ଆଜ୍ଞା
ଆଣିବା ଫଳରେ ଇଏ ହେଲା ଗାଁର ମନ୍ଦିର, ତାଙ୍କର କମିଟି ଅଛି, ବିଭିନ୍ନ ପ୍ରକାର ଲୋକମାନେ ଏଠି ବସବାସ ଅଛନ୍ତି।
ଆଜ୍ଞା।
ଆଉ ଏ ମନ୍ଦିର 3 ମାସ ହେଲା ହେଇଛି। ଏହାର ପରିଚାଳକ, ହଁ, ଶିବ ମନ୍ଦିର, ଏହାର ପରିଚାଳକ ଗ୍ରାମବାସୀ ମାନେ କମିଟି।
ଶିବ ମନ୍ଦିର। ଆଜ୍ଞା ଆଜ୍ଞା ଆଜ୍ଞା। ଆଉ ଆପଣ ଏ ଚଣ୍ଡୀ ମନ୍ଦିର କେତେ ଦିନ ହେଲା ଅଛି?
ଚଣ୍ଡୀ ମନ୍ଦିର 4 ପୁରୁଷ ହେଲାଣି।
4 ପୁରୁଷ ହେଲାଣି।
ଚାରି ପୁରୁଷ, ଚାରି ପୁରୁଷ,
ହଁ, ମାନେ ଚାମୁଣ୍ଡିକି 4 ପୁରୁଷ ହେଲାଣି
ଆଚ୍ଛା ଆଚ୍ଛା।
ଚାରି ପୁରୁଷ।
ଓହୋ
ଚଣ୍ଡୀ ମନ୍ଦିର।
ଆମ ଜେଜେବାପା
ସିଏ ଆଭିଜାତୀୟ ଠାକୁରାଣୀ, ମାନେ 4 ପୁରୁଷର ଠାକୁରାଣୀ
ଓହୋ
ହେତେ କୋଉଠେ
ସିଏ, ମାଙ୍କ ଯୋଗୁଁ ବାପା।
ଓହୋ
ଅନ ଏଇ ଖଣ୍ଡାଳ ମେଣ୍ଢାରୁ ଦେହୁରୀ ହର ସେତେବେଳେ ମଡ଼କ ପଡ଼ୁଥିଲା, ବୁଝିଲ?
ହଁ
ଛାଣି ଛାଣି ଲୋକ ଯୋଉ ମରୁଥିଲେ।
ସେ ଜାଣି ଛାଡ଼ିଦେଲେ। ଆଉ
ସେ ଛାଡ଼ିଦେଲା ବୁଢ଼ା, କହିଲା ଏ ଝିଅ ମୁଁ ଏତେ କୁଆଡ଼େ କ'ଣ କରିବି, ଆଉ ତମେ ଏଇଟା
ହଁ ହଁ
ସିଏ ଆମ ଜେଜେବୁଢ଼ୀ କିଏ ଜଣେ ତାକୁ ଝିଅ କରିଥିଲା,
ହଁ ହଁ
ଝିଅ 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 କରି ଜାଗିରି ଦେଇକି
କରିବା ଫଳରେ ସେ ଦେଇକିରି ଗଲା ଜାଗିରି। ଆଉ ଏଇ ଚଣ୍ଡୀ ମନ୍ଦିର ଆଉ ଦେଇକି ଯେତେବେଳେ ଗଲା, ଆମର ସେ ବୁଢ଼ା ଆସିକି ଏଠି ବସବାସ କଲେ।
ଓହୋ
ସେଠୁ ଆମ ବବା, ସେ ଦଦା, ସେ ଆମର ଯିଏ ଯାହା ଥିଲା ଆମ ଲୋକ ସବୁ ଆସିକିରି ସମସ୍ତଙ୍କୁ ଡକି ଆଣିକିରି ସେ ଧନ୍ଦା ତାର ଚଲେଇଲା।
ଆଜ୍ଞା।
ଆଉ କ'ଣ ଏଇଟା ହେଲା କଥା।
ଓହୋ
ଗାଁର ହେଇଛି ଜାଗା ବାଡ଼ି ବି ଯୋଉ ଗନ୍ଧାର, ଏଇଟା ଗନ୍ଧାର ଯୋଉ ମନ୍ଦିର ଗନ୍ଧାର,
ଗନାର ମନ୍ଦିର, ସେ ଚଣ୍ଡୀ ମନ୍ଦିର ଗନାର,
ଓହୋ
ଗନ୍ଧାର ସେ ଦେଇଛନ୍ତି, ଜାଗା ଦେଇଛନ୍ତି।
ଗନାର ଚଣ୍ଡୀ ମନ୍ଦିର।
ଓହୋ
ଏଇଟା ଜାଗା, ଏ ହଲଟା,
ଏଇ ଆନନ୍ଦେଶ୍ୱର ଠାକୁର ଗ୍ରାମବାସୀ ସମସ୍ତଙ୍କର।
ସମସ୍ତଙ୍କର ଏଇଟା
ଓହୋ
ବୁଝିଲେ,
ଠାକୁରାଣୀଙ୍କର ଆମେ ଖଜଣା ଦଉଛୁ,
ହୁଁ ହୁଁ। ଆଉ
ଖଜଣା ଜାଗା ଅଛି, ବିଲ ଅଛି ମାଙ୍କର।
ବିଲ ଅଛି
ହଁ ହଁ। ତାହେଲେ ଏଇ ଯେଉଁ ମନ୍ଦିର ମାତ୍ର 3 ମାସ, କିନ୍ତୁ ଚଣ୍ଡୀ ମନ୍ଦିର ପୁରା 4 ବର୍ଷ ହେଲାଣି ଅଛି।
ହଁ, ଆଭିଜାତ, ହଁ,
4 ବର୍ଷ,
ହଁ ହଁ। ଏବେ ତାପରେ ପରେ ଆପଣ ହନୁମାନ ମନ୍ଦିର ବି ଧୀରେ ଧୀରେ ପ୍ରତିଷ୍ଠା
4 ପୁରୁଷ ହେଲାଣି। ଏଇଟା ଏବେ ତିଆରି ହେଉଛି, ଆଉ
ଏଇଟା ତିଆରି ହେଉଛି,
ତିଆରି, ଅତି ଜଲ୍ଦି ବି ସେ ବି ପ୍ରତିଷ୍ଠା ହେଇଯିବ ଶୀତଳ ଷଷ୍ଠୀ ଏଇ ବର୍ଷଠୁ ଷ୍ଟାର୍ଟ।
ହେଇଯିବ, ହବ ବୋଲି କହୁଛନ୍ତି କି ନା। ହଁ, ଏ ବର୍ଷ କରିବେନି, ଆସନ୍ତା ବର୍ଷକୁ କରିବେ।
ଆଚ୍ଛା।
କିନ୍ତୁ ହେଲେ ଏ ବର୍ଷ ପୂଜାପୂଜି ଯାହାହେଲେ ହବ, ପୂଜା ହବ ନା ବାବାଙ୍କର, ଶିବରାତ୍ରି ହେଉଛି।
ହଁ ହଁ। ଆଉ ଶିବରାତ୍ରି ବି ଏଠି ହେବ। ହଁ। ଆଉ ଏଠି କ'ଣ ଯାତ୍ରା ଫାତ୍ରା କ'ଣ ହେଉଛି?
ଆଉ ଅନ୍ୟ କିଛି
ଯାତ୍ରା କିଛି ନାହିଁ,
କିଛି ନାହିଁ ଏଠି।
ଆଉ ଅନ୍ୟ କିଛି ନାହିଁ,
ହଁ ହଁ
ସତ୍ସଙ୍ଗ ଜିନିଷ କିଛି ନାହିଁ,
ଆଉ ଅନ୍ୟ କିଛି ନାହିଁ।
ହଁ ହଁ। ପୂଜା ପର୍ବଣରେ ଯାହା ଯେମିତି ଖାଲି ପୂଜା ପାଠ ଟିକେ ହୁଏ ମାଆଙ୍କଠି।
ହଁ, ପାଠ ହେଉଛି, ଯାତ୍ରା କିଛି ନାହିଁ।
ହଁ। ଆଚ୍ଛା। ହୁଁ ହୁଁ। ବାକି ସବୁ ମନ୍ଦିର ତ କମ୍ପ୍ଲିଟ୍ ହେଇଗଲାଣି। ଚଣ୍ଡୀ ମନ୍ଦିର ତ ବହୁତ ପୁରୁଣା ଥିଲା, ଆଉ ଶିବ ମନ୍ଦିର ତ ଏଇ 3 ମାସ ହେଲା ଜଷ୍ଟ କମ୍ପ୍ଲିଟ୍ ହେଇଯାଇଛି। ବାକି ଅଳ୍ପ ଆଉ ଟିକେ ଟିକେ କାମ ଅଛି ଶିବ ମନ୍ଦିରର, ଯେଉଁଟାକି ବହୁତ ଅଳ୍ପ ଦିନରେ ବୋଧେ କମ୍ପ୍ଲିଟ୍ ହେଇଯିବ। ଆଉ ଇଏ ହେଉଛି ଆମର ହନୁମାନଙ୍କ ମନ୍ଦିର, ଯେଉଁଟାକି ଏବେ ଷ୍ଟାର୍ଟ ହେଇଛି। ବହୁତ ଅଳ୍ପ ଦିନ ଭିତରେ ଇଏ ବି କମ୍ପ୍ଲିଟ୍ ହେଇଯିବ। ଆଉ ମନ୍ଦିରରେ ବାଉଣ୍ଡ୍ରି ନାହିଁ, ତ ମେନ୍ ସେଇଟା ହେବା ନିହାତି ଦରକାର। ତ ସେଇଟା ବି ମୋତେ ଲାଗୁଛି ହେଇଯିବ ଜଲ୍ଦି, ହେଇଗଲେ ହିଁ ବହୁତ ଆଉ ଟିକେ ବହୁତ ବଢ଼ିଆ ଲାଗିବ, ଏହାର ଟିକେ ସୌନ୍ଦର୍ଯ୍ୟ ଆଉ ଟିକେ ବଢ଼ିଯିବ ଏ ମନ୍ଦିରର। ବହୁତ ଗୁଡ଼ାଏ ଗାଁ ବୁଲିଛୁ, କିନ୍ତୁ ଏମିତି ମନ୍ଦିର ଦେଖିନୁ।
ଆଚ୍ଛା।
କ'ଣ ପାଇଁ କହିଲେ ବହୁତ ଭଲ ଲାଗିଲା, ଛୋଟ ମନ୍ଦିର କିନ୍ତୁ ବହୁତ ଭଲ ହେଇଛି ମନ୍ଦିର।
ଆଚ୍ଛା, ହଁ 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 ହଁ, ଭଲ ହେଇଛି ନାଇଁ?
ହଁ, କ'ଣ ପାଇଁ କି ଗାଁ ଦେଖିଛୁ, ବୁଲିଛୁ, ମନ୍ଦିର ଅଛି, କିନ୍ତୁ ତାଙ୍କ ଗାଁର ଲୋକମାନେ ଏକଜୁଟ ନାହାନ୍ତି, ବୁଝିଲେ କି ନାହିଁ?
ହଁ ହଁ। ହୁଁ ହୁଁ। ଆଚ୍ଛା।
ଯେଉଁଥିପାଇଁ କି ତାଙ୍କର ମନ୍ଦିର ଗୁଡ଼ା ଏତେ ଡେଭଲପମେଣ୍ଟ ହେଇପାରୁନି।
ହେଇପାରୁନି, ହଁ।
ମନ୍ଦିର ହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ହେଇଛି ହେଇଛି, କିନ୍ତୁ ନିଜେ ଗ୍ରାମବାସୀ ଏକତ୍ରିତ ହେଇକି ଗୋଟେ କରିବା ଆଉ ଗଭର୍ଣ୍ଣମେଣ୍ଟ କରିବା, ସେଇଟା ଗୋଟେ ଡିଫରେନ୍ସ ଆସିବ।
ହୁଁ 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 ହୁଁ।
ଆଉ ଏଇ ଡିଫରେନ୍ସଟା ହେଲା ଏଇଟା, ବୁଝିଲେ କି ନାହିଁ?
ଆଚ୍ଛା। ହଁ ହଁ
ଏଇ ମନ୍ଦିର ଦେଖନ୍ତୁ, ଇଏ ଚାରି ପୁରୁଷ ହେଲାଣି ସେଇ ମନ୍ଦିର, କିନ୍ତୁ ଏବେ ବି ଦେଖିଲେ ସେମିତି ନୂଆ ପରିକା ଦେଖାହେଉଛି।
ହଁ ହଁ ହଁ। ଆଚ୍ଛା, ହଁ ହଁ
ଏଇ ମନ୍ଦିର 3 ମାସ ଜଷ୍ଟ ହେଇଛି ହେଲା, କିନ୍ତୁ ଯାହା ହଉ ଗ୍ରାମବାସୀ ସମସ୍ତେ ମିଶିକି ଗୋଟେ କରିଛନ୍ତି, ବହୁତ ବଢ଼ିଆ ଲାଗୁଛି।
ହଁ। ହୁଁ।
ସମସ୍ତେ ଏକଜୁଟ ହେଇକି ଅଛନ୍ତି, ସେଇଟା ବହୁତ ବଢ଼ିଆ ଲାଗୁଛି।
ତଥାପି ଟିକେ ରହୁଛି, ଟିକେ କ'ଣ ଏକତ୍ରିତ ହେଲେ ଆଉ ଟିକେ ଭଲ ହୁଅନ୍ତା। ଠାକୁରଙ୍କ ଜାଗା ପୁରା ବାଉଣ୍ଡ୍ରି ଫାଉଣ୍ଡ୍ରି ହେଇକି ପୁରା ମାର୍ବଲ ଫାର୍ବଲ କି ଏଇ ଜାଗା ବହୁତ ଡେଭଲପମେଣ୍ଟ ହୁଅନ୍ତା।
ହଁ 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 ଆଜ୍ଞା। ହଁ ହଁ।
ଏଇ ଯେଉଁ ଜିନିଷ ଗୁଡ଼ା ହେଉଛି, ଅସୁବିଧା ହେଉଛି ପାଇଁ ନହେଲେ ଏଇ କାମ ହୁଅନ୍ତା ଭଗବାନ ସମସ୍ତଙ୍କର।
ଆଜ୍ଞା। ହୁଁ ହୁଁ ହୁଁ
ହୁଁ। ଆଉ ଏଠି ଏମିତି କରି ଯଦି ପାରୁଛୁ କୁଆଡ଼େ କାମ ଫାମ ଭାଙ୍ଗି ଭିଡ଼ିକିନା ଠାକୁରଙ୍କ ଯଦି ପାରୁଛୁ କର।
ହୁଁ ହୁଁ ହୁଁ।
ହୁଁ। ତେମେ ମାନେ ଠାକୁରଙ୍କ ପ୍ରତି ବଡ଼ ଅନ୍ୟାୟ କରନି।
ନାଇଁ ନାଇଁ, ସେଇଟା ଠିକ କଥା।
ହଁ, ସତ କଥା। ଆଉ ଭଗବାନ ହେଉଛି ସମସ୍ତଙ୍କର।
ହଁ, ତ କିନ୍ତୁ ଏଇଟା ଯେଉଁଟା କହିଲେ ଠିକ କଥା କହିଲେ, ଯେତେବେଳେ ଏଇ ଟୋଟାଲ ଏରିଆଟା ବାଉଣ୍ଡ୍ରି ହେଇଯିବ ଆଉ ପୁରା ଟାଇଲ୍ସ ପଡ଼ିଯିବ, ମାର୍ବଲ ଫାର୍ବଲ ପଡ଼ିଯିବ, ୟାର ମାନେ ସୌନ୍ଦର୍ଯ୍ୟଟା ଆଉ ଟିକେ ବଢ଼ିଯିବ।
ହୁଁ। ହଁ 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 ହଁ, ବଢ଼ିଯିବ।
ମାନେ ଯେମିତି ଦେଖାହେଉଛି ବହୁତ ବଢ଼ିଆ ଦେଖାହେଉଛି, କିନ୍ତୁ ୟାଠୁ ଆହୁରି ବଢ଼ିଆ ଲାଗିବ।
ହଁ ହଁ।
ଆଉ ତାପରେ ବ୍ରାହ୍ମଣୀ ନଦୀ ପୁରା କୂଳରେ ପାଖରେ ପୁରା ଅଛି, ତ ବହୁତ ବଢ଼ିଆ ଲାଗିବ।
ହୁଁ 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 ହୁଁ। ହଁ।
ଆଉ ଟିକେ ତାପରେ ଲୋକ ବି ବଢ଼ିବେ ଆପଣଙ୍କର ଗାଁକୁ। ଏଇଟା ନିଜେ ଯେତିକି କରିଛନ୍ତି ବହୁତ କରିଛନ୍ତି, ଆଉ ଟିକେ ବି ହେଇପାରିବ।
ତ ଏଠି ଭଲ କି ଏ ବାଉଣ୍ଡ୍ରି ଫାଉଣ୍ଡ୍ରି ହେଇଛି ତ ଗୋଟେ ବର୍ଷକୁ ତାଙ୍କ ଯେଉଁ ବାବାଙ୍କର ଗୋଟେ ଯାତ୍ରା, ଯେଉଁ ଆମର ଆସୁଛି, ଯେଉଁ ମହାଦୀପ
ହଁ ହଁ। ଆଜ୍ଞା। ଆଜ୍ଞା।
ଜାଗର, ଶିବରାତ୍ରି, ଗୋଟିଏ ଇଆଡ଼କୁ ଆସନ୍ତୁ ଆଗେ।
ଶିବରାତ୍ରି। ଆଜ୍ଞା ଆଜ୍ଞା। ହଁ।
ଗୋଟିଏ ଜାଗର ହୁଅନ୍ତା, ସେ ଯାତ୍ରାରେ ଲୋକ ଗୁଡ଼ିଏ ହୁଅନ୍ତେ, ଭଲ ଉତ୍ସାହ ଟିକେ ଲାଗନ୍ତା।
ହୁଁ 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 ହୁଁ।
ତଥାପି ଯେତିକି ହେଇଥିଲେ ଏ ବର୍ଷ ଭଲ ଲୋକ ହେଇଥିଲେ।
ହେଇଥିଲେ।
ହଁ।
ହଁ, କିଛି ନାହିଁ, ଆଉ ଧୀରେ ଧୀରେ ହବ।
ହୁଁ ହୁଁ ହୁଁ
ଆଉ କିନ୍ତୁ ମନ୍ଦିର ମୋର ବହୁତ ପସନ୍ଦ ହେଲା ଦେଖିକି।
ହୁଁ ହୁଁ। ନାଇଁ, ବହୁତ ବଢ଼ିଆ ଲାଗିଲା ଜାଗା।
ଆଉ ଆଜ୍ଞା।
ହଁ, ଜାଗା ନଦୀ କୂଳ, ବ୍ରାହ୍ମଣୀ ନଦୀ ଜାଗା, ନଦୀ ମା ବ୍ରାହ୍ମଣୀ ନଦୀ ବୋହି ଯାଉଛି।
ହୁଁ ହୁଁ ହୁଁ।
ବାବା ଅଛନ୍ତି, ମା ବି ଅଛନ୍ତି।
ହଁ ହଁ ହଁ। କିନ୍ତୁ କ'ଣ କହିଲେ, ହଁ।
ପରିବେଶଟା ଭଲ ଲାଗୁଛି ଏତିକି।
ହବ ହବ, ଆଗକୁ ଆହୁରି ହବ,
ହଁ, ହବ ହବ।
ଆଜ୍ଞା।
ଡେଭଲପମେଣ୍ଟ ହବ। ଏଠି ହନୁମାନ ମନ୍ଦିରଟି ଆମର ହେଉଛି, ଏଠି
କିନ୍ତୁ
ହୁଁ ହୁଁ।
ହବ।
ଏଇଟା
ହଁ, ବହୁତ ବଢ଼ିଆ ହେଲା।
ସେଠି ଶନି ମନ୍ଦିରଟେ ସେଠି ହେଉଛି, ସେଠି
ହବ,
ଯାହା ହଉ।
ହବ।
ହୁଁ ହୁଁ।
ଆହୁରି ବହୁତ ମନ୍ଦିର ହବ ବାକି।
ଧୀରେ ଧୀରେ ହବ ଆଉ।
ଏ ଯେଉଁ ଆମ୍ବ ତୋଟାଟା ଅଛି, ସେଟା ବି ମାନେ ଗୋଟେ ପାର୍କ ହବ,
ହଁ।
ହୁଁ।
ଆଚ୍ଛା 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 ଆଚ୍ଛା।
ପ୍ରୋଗ୍ରାମ ସବୁ କରାହେଇଛି ହେଲା,
ଏହା ରଖା ହେଇଛି ଆଗକୁ।
ଆଜ୍ଞା।
ସବୁ ରଖାହେଇଛି, ହବ ଧୀରେ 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 ହବ
ଲୋକ ମାନେ ଆଗକୁ ଆଜି ନାହିଁ କାଲି ହବ।
ଧୀରେ ଧୀରେ, ହଁ।
ହବ।
ହୁଁ। ଟିକେ ଆଉ ଟିକେ ହୁଅନ୍ତା ଜଲ୍ଦି ଟିକେ, ଏଇ ଯେଉଁ ଅସୁବିଧା ହେଉଛି, ଏଇ ଏମିତି ଯେଉଁଗୁଡ଼ା କହିଲି, ଏଇଟା ଟିକେ ଅସୁବିଧା ନହେଲେ ବଢ଼ିଆ ହୁଅନ୍ତା।
ହୁଁ ହୁଁ ହୁଁ। ନାଇଁ, ମନ୍ଦିର ପୂଜା ଅର୍ଚ୍ଚନା କି ମନ୍ଦିର ଇଏରେ ସେ ପଲିଟିକାଲକୁ ଆଣିବା ଠିକ୍ ନୁହେଁ, ସେଇଟା ସମସ୍ତେ ମିଶିକି କରିବା କଥା।
ହୁଁ। ହଁ ହଁ।
ତ ଠିକ୍ ଅଛି, ଆଶା ଅଛି ସମସ୍ତେ ମିଶିକି କରିବେ।
ମୁଁ
ଆଉ ଗୋଟେ କଥା ହେଲା କ'ଣ, ଏଇ ଯେଉଁ ଚଣ୍ଡୀ ମନ୍ଦିର ଅଛି, ବିଶ୍ୱାସ କରିବେନି, ଆମେ ଏମିତି ବି ଗାଁ ବୁଲିଛୁ, ଲୋକ ବନେଇ ଦେଇକି ଛାଡ଼ି ଦିଅନ୍ତି, କଲର୍ ଦିଅନ୍ତିନି, ମେଣ୍ଟେନାନ୍ସ କରନ୍ତିନି, ସେ ଭାଙ୍ଗିକି ପଡ଼ିଥାଏ, କଲର୍ ଫଲର୍ କିଛି ମେଣ୍ଟେନାନ୍ସ କରନ୍ତିନି।
ହୁଁ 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 ହୁଁ
କିନ୍ତୁ ଏ ମନ୍ଦିର ଦେଖନ୍ତୁ, ଚାରି ପୁରୁଷ ହେଲାଣି ମନ୍ଦିର ନନା କହିଲେ, କିନ୍ତୁ ଏପର୍ଯ୍ୟନ୍ତ ସେ ନୂଆ ପରିକା ପୁରା ଦେଖାହେଉଛି।
ହୁଁ। ହଁ
ସେଇଟା ଯେଉଁ ଜିନିଷଟା, ଏ ଯେଉଁ ମେଣ୍ଟେନାନ୍ସ କରିବା ଜିନିଷଟା, ସେ କେୟାର ନେବା ଜିନିଷଟା, ଏଇଟା ବହୁତ ବଢ଼ିଆ ଲାଗିଲା ମୋତେ।
ହଁ।
ଏଇଟା କୌଣସି ଗାଁରେ ନଥାଏ, ଏତେ ବହୁତ କମ୍ ଥାଏ ଏଇଟା।
କାହିଁକିନା
ତ ଏଇ ଗାଁଟା ବହୁତ ମାନେ ବହୁତ ବଢ଼ିଆ ଲାଗିଲା, ଲୋକଙ୍କର ଏଇ ଯେଉଁ ଏକଜୁଟଟା ମୋତେ ବହୁତ ବଢ଼ିଆ ଲାଗିଲା। ଆଜି ଆମେ ଆସିଲୁ ଡମୋଳ ଗାଁର ଶିବ ମନ୍ଦିର ଆଉ ଚଣ୍ଡୀ ମନ୍ଦିର ବୁଲିକି ଦେଖିଲୁ।
ଆଜ୍ଞା। ହୁଁ।
ଆଉ ବୁଲିକି ଦେଖିଲା ପରେ ବହୁତ ଭଲ ଲାଗିଲା। ପୂଜା ବି କଲୁ, ମାଆଙ୍କର ପୂଜା କଲୁ, ଶିବଙ୍କର ବି ପୂଜା କଲୁ, ବହୁତ ବଢ଼ିଆ ଲାଗିଲା। ଆଉ ଏଠି ଆମେ ଦେଖିଲୁ ଯେ ଗାଁ ପଞ୍ଚାୟତ ଲୋକମାନେ ଏକଜୁଟ ହେଇକି ଅଛନ୍ତି, ଯେଉଁଥିପାଇଁ କି ଗାଁର ମାନେ ବହୁତ ଅଳ୍ପ ସମୟ ଭିତରେ ବହୁତ କିଛି ଡେଭଲପମେଣ୍ଟ ହେଇଯାଇଛି। ଆଉ ବହୁତ ଖୁସି ଲାଗିଲା ଗୋଟେ କଥା, ମନ୍ଦିର କରିକି ଏମାନେ ଭୁଲି ଯାଇନାହାନ୍ତି, ମନ୍ଦିର ରକ୍ଷଣାବେକ୍ଷଣ ଦାୟିତ୍ୱ ବି ବହୁତ ଭଲ ଭାବେ ତୁଲେଇଛନ୍ତି। ସେଥିପାଇଁ ବହୁତ ବଢ଼ିଆ ଲାଗିଲା। ଆହୁରି ଶନି ମନ୍ଦିର ହେବ, ହନୁମାନ ମନ୍ଦିର ହେବ, ଆଉ ବାଉଣ୍ଡ୍ରି ହେବ, ବହୁତ କିଛି ଆହୁରି ଡେଭଲପମେଣ୍ଟ ବାକି ଅଛି, ଯେଉଁଟାକି ମୋର ବହୁତ ଆଶା ଅଛି ଡମୋଳ ଗାଁର ପଞ୍ଚାୟତର ସବୁ ଗ୍ରାମବାସୀମାନେ ସମସ୍ତେ ଏକଜୁଟ ହେଇକି ଆହୁରି ବହୁ ଅଳ୍ପ ସମୟ ଭିତରେ ତାକୁ ଡେଭଲପମେଣ୍ଟ କରିବେ। ତାକୁ ପୁଣି ଥରେ କଭରେଜ କରିବି ବୋଲି ଭାବୁଛି। ତ ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ ଆମ ଚ୍ୟାନେଲକୁ ଏମିତି ଦେଖୁଥାନ୍ତୁ, ଲାଇକ୍ କରୁଥାନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋତେ ବି ଟିକେ ଖୁସି ଲାଗିବ, ବହୁତ ଖୁସି ଲାଗିବ। ଏମିତି ନେକ୍ସଟ ଭିଡ଼ିଓରେ ପୁଣି ଆମେ ଆପଣଙ୍କୁ ନେଇଯିବୁ କିଛି ନୂଆ ଗୋଟେ ଗାଁକୁ, ନୂଆ ମନ୍ଦିରକୁ।
ତ ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।